ତ କ୍ୟାମେରାରେ ତିତିଲି ବାତ୍ୟା ଏବଂ ତାପର ବନ୍ୟା କ୍ଷେତ୍ରର ଚିତ୍ର। ବାତ୍ୟା ପ୍ରଭାବିତ ଇଲାକାରେ ସ୍ଥିତି ପରଖିଛି ନ୍ୟୁଜ 7। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତିତିଲି ଏବଂ ପରବର୍ତ୍ତୀ ବନ୍ୟା ସ୍ଥିତି ସ୍ଥାନୀୟ ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଲୋକେ ଚାଉଳ ମୁଠାଏ ପାଇଁ ପ୍ରାୟ 10 କିଲୋମିଟର ଦୁର୍ଗମ ପଥ ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ଚାଷ ଜମିରେ ପାଣି ଠିଆ ହୋଇଛି, ସେଣେ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ଚରମ ଦୁର୍ଦ୍ଦଶାରେ ଅଛନ୍ତି ଲୋକ। ଦୁର୍ଗମ ଅଞ୍ଚଳର ଗୋଟିଏ ପରେ ଗୋଟିଏ ଗାଁକୁ ନ୍ୟୁଜ 7 ଟିମ୍ ଯାଇଥିଲା। ବାଟରେ ଆମେ ଅନେକ ଦୁର୍ଗମ ପଥ ଦେଇ ମଧ୍ୟ ଯାଇଥିଲୁ। ସ୍ଥାନୀୟ ପ୍ରଶାସନ କି ଜିଲ୍ଲା ପ୍ରଶାସନର ଅଧିକାରୀ କେହି ବି ସେମାନଙ୍କ ପାଖରେ ପହଞ୍ଚି ନଥିବା ଲୋକ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପୁରା ବାସ୍ତବ ଚିତ୍ର କ'ଣ ରହିଥିଲା ଯେତେବେଳେ ଆପଣ ସେମାନଙ୍କ ପାଖରେ ପହଞ୍ଚିଥିଲେ?
ହଁ, ଦେଖନ୍ତୁ ନଳିନୀ, କାଲି ଆମେ ନ୍ୟୁଜ ଟିମ୍ ସହିତ ତୁମ୍ବା ଠାରୁ ଗଞ୍ଜାମ ଗଜପତି ସୀମାନ୍ତ ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲୁ। ସେଠାରେ ଆମେ ଦେଖିଥିଲୁ ଗଜପତି ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ବହୁ ଗାଁ ଯାହାକି ବନ୍ୟା ପ୍ରଭାବିତ ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ଗାଁ ମାଟିରେ ମିଶି ଯାଇଛି। ସେଥିମଧ୍ୟରୁ ଗଞ୍ଜାମର ବୁରୁତଲା ପଞ୍ଚାୟତର ଅଧିକାଂଶ ଗାଁ ମାଟିରେ ମିଶି ଯାଇଥିବା ବେଳେ ଗାଁରେ ଭୟଭୀତ ଅବସ୍ଥାରେ ଗାଁ ଲୋକ ଅଛନ୍ତି। ଯେହେତୁ କେତେବେଳେ କିଛି ସମୟ ମଧ୍ୟରେ ବା କେତେବେଳେ ମଧ୍ୟ ମାଟି ଅତଡା ଖସି ଗାଁର ଘର ଦ୍ୱାର ଭାଙ୍ଗି ଯାଇପାରେ, ଲୋକଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହୋଇପାରେ ବୋଲି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ଆମେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ଗ୍ରାମ ପଞ୍ଚାୟତ ମାତା ଗ୍ରାମର ସ୍ଥିତି ଦେଖିଥିଲୁ। ସେଠି ମଧ୍ୟ ସେଇ ସମାନ ଅବସ୍ଥା। ତିତିଲି ବନ୍ୟା ପ୍ରଭାବରୁ ମାଡା ଗାଁର ଲୋକେ ଭୟରେ ଆତଙ୍କିତ ହୋଇ ଅଛନ୍ତି। ବନ୍ୟା ପାଣି ଦ୍ୱାରା ସେମାନଙ୍କ ଘର ଦ୍ୱାର ଧୋଇ ହୋଇଯାଇଥିବା ବେଳେ ସେହି ଗାଁର 9 ଜଣ ଭାସି ଯାଇଥିବା ଦେଖିବାକୁ ମିଳିଥିଲା। କିଛି ଗାଁ ଲୋକଙ୍କ ଦ୍ୱାରା 2 ଜଣ ଉଦ୍ଧାର ହୋଇଥିଲେ ଓ ଜଣଙ୍କର ମୃତଦେହ ମିଳିଥିଲା। ଏବେ ମଧ୍ୟ 6 ଜଣ ନିଖୋଜ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।